ସାମ୍ଭାବ୍ୟ ବାତ୍ୟା ୟସ୍ ପାଇଁ ଡେଲାଙ୍ଗରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସାମ୍ଭାବ୍ୟ ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଉଥିବା ବେଳେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡେଲାଙ୍ଗ ବ୍ଲକରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାତ୍ୟାର କିଭଳି ଭାବେ ସଠିକ୍ ମୁକାବିଲା ସହ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେବାକୁ ଏହି ବୈଠକରେ ଆଲୋଚନା ହୋଇଥିଲା। ସମସ୍ତ ଆର୍ଆଇ ସର୍କଲମାନଙ୍କରେ ଶୁଖିଲା ଖାଦ୍ୟ, ପଲିଥିନ୍ ମହଜୁଦ ରଖାଯିବ। ଜନସଚେତନତା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସଚେତନତା କରାଯିବ। ସେହିପରି ବ୍ଲକ ପରିସରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ, ବିଦ୍ୟାଳୟ, କଲ୍ୟାଣ ମଣ୍ଡପ, ରାଜୀବ ଗାନ୍ଧୀ ଭବନ ଆଦି ସ୍ଥାନକୁ ଉଠାଯିବାକୁ ନେଇ ବନ୍ଦୋବସ୍ତ କରାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ସ୍ଥାନୀୟ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ସମସ୍ତ ବିଭାଗୀୟ ପ୍ରମୁଖ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ପାନୀୟ ଜଳ, ଜେନେରେଟର ବ୍ୟବସ୍ଥା କରିବାକୁ ସରପଞ୍ଚମାନଙ୍କୁ ମଧ୍ୟ କୁହାଯାଇଥିଲା।
ଆପଣମାନେ ମୋ ସହିତ ଫନିରେ ଥିଲେ, ଆପଣମାନେ ବି ମୋ ସହିତ ଫ୍ଲଡ଼ରେ ଥିଲେ, ବୁଲିଛନ୍ତି ମଧ୍ୟ। ନିଶ୍ଚିନ୍ତ ଭାବରେ କେବଳ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ଥିଲା, ଆପଣ ଅନୁଭବ କରିଥିବେ। ତାଙ୍କ ସହିତ PR members ହୁଅନ୍ତୁ ଅର୍ ଆପଣମାନେ ରିପୋର୍ଟର ବନ୍ଧୁମାନେ ଅର୍ ମିଡ଼ିଆ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସର ହୁଅନ୍ତୁ, ଯେଉଁଥିରକୁ ଆପଣମାନେ ଆମ ସହିତ ସହଯୋଗ ଭିତରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହଯୋଗ ରହିଲେ ଯାହା ସରକାରଙ୍କର ଆଭିମୁଖ୍ୟ ଅଛି, ଆମେ ନିଶ୍ଚିନ୍ତ ଭାବରେ ସେଠି ପହଞ୍ଚି ପାରିବା। ତେଣୁ ଆମେ ସଜାଗ ଅଛେ, ଆମେ ପ୍ରସ୍ତୁତ ଅଛେ। ଲୋକଙ୍କୁ ମାନଙ୍କର ଜିରୋ କ୍ୟାଜୁଆଲିଟି ହେବା ପାଇଁ ଯେଉଁ ସରକାରଙ୍କର ଆଭିମୁଖ୍ୟ, ନିଶ୍ଚିନ୍ତ ଭାବରେ ଆମେ ସେ ଜାଗାରେ ପହଞ୍ଚିବା ପାଇଁ ଆମେ ସମସ୍ତେ ଏକାଠି ସେଥିପାଇଁ ସହଯୋଗ ଭିତରେ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସେ କେତୋଟି ଜୋନ୍ ଗଠନ କରାଯାଇଛି? ଜୋନ୍କୁ ନେଇ କ'ଣ କରାଯାଇଛି? ଯେଉଁ କେତେଟା ଜୋନ୍ କରାଯାଇଛି ମୁକାବିଲା କରିବା ପାଇଁ?
ଜୋନ୍ କଥା କହିଲେ ନିହାତି ଲାଇନ୍ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ସଜାଗ ରଖାଯାଇଛି। ଆଜି ମୁଖ୍ୟତଃ ପାଣିର ସମସ୍ୟା ଆସେ, ଆପଣମାନେ ଅନୁଭବୀ ଅଛନ୍ତି। ତେଣୁ ପାଣିର ସମସ୍ୟାଟାକୁ ଦୂରୀଭୂତ କରିବା ପାଇଁ ସେ ଲାଇନ୍ ଡିପାର୍ଟମେଣ୍ଟକୁ ସଜାଗ ରଖାଯାଇଛି ଏବଂ ଫନି ଏ ଯେଉଁ ୟସ୍ର କାର୍ଯ୍ୟକ୍ରମ ଆସିବ ବୋଲି ଅନୁଭବ ଭିତରେ ଅଛି, ତାକୁ ରାସ୍ତାଘାଟ କ୍ଲିୟର କରିବା ପାଇଁ ତାଙ୍କର ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ସଜାଗ ରଖାଯାଇଛି ଏବଂ ପରେ ଲୋକ ସୁରକ୍ଷିତ ରହିଲା ପରେ ତାଙ୍କର ଯେଉଁ ଖାଦ୍ୟର ଅବସ୍ଥା ଆବଶ୍ୟକତା ଅଛି, ତାକୁ ମଧ୍ୟ ସେ ଡିପାର୍ଟମେଣ୍ଟକୁ ସଜାଗ ରଖାଯାଇଛି। ତେଣୁ ଆମେ ଓଡ୍ରାଫ୍ ଟିମ୍ ହୁଅନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ଫାୟାର ବାଲା ହୁଅନ୍ତୁ, ସେମାନେ ମଧ୍ୟ ଆମକୁ ସହଯୋଗ ଭିତରେ ଯେଉଁଟା ନିହାତି ଫନି ପରେ ପରେ ଯେଉଁ କାର୍ଯ୍ୟକ୍ରମଟା ଆସେ, ସାଇକ୍ଲୋନ୍ ପରେ ପରେ ଯେଉଁ କାର୍ଯ୍ୟକ୍ରମଟା ଆସେ, ତାଙ୍କୁ ମଧ୍ୟ ସଜାଗ ରଖାଯାଇଛି। ଏଭଳିକି ସମସ୍ତ କ୍ଷେତ୍ରରେ ପ୍ରଶାସନିକ ଏବଂ ଲୋକପ୍ରତିନିଧିମାନେ ମିଳିତ ଭାବରେ ଏବଂ ଆପଣଙ୍କ ସହଯୋଗରେ ଲୋକଙ୍କର ସମସ୍ୟାକୁ ଦୂରୀଭୂତ କରିବା ପାଇଁ
ଛୋଟ ପିଲା, ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ଆପଣଙ୍କର ବିଭାଗ?
ନାଇଁ, ସେଥିପାଇଁ ଆମର ମେଡ଼ିକାଲ ଇନଚାର୍ଜ, ଆଶା, ଅଙ୍ଗନବାଡ଼ି ହୁଅନ୍ତୁ, CDPO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର ଆଗରୁ ସଜାଗ ରହିବା ପାଇଁ ତାଙ୍କର ଯେଉଁ ମମତା ସ୍କିମ୍ରେ ସେମାନେ ଜାଣିଛନ୍ତି, ସେମାନଙ୍କୁ ଆଗରୁ ଡେଲିଭରି ପଏଣ୍ଟରେ ପହଞ୍ଚିବା ପାଇଁ ତାଙ୍କର ମଧ୍ୟ ବ୍ୟବସ୍ଥା ରଖାଯାଇଛି।
ବାତ୍ୟା ୟସ୍ ମାନ୍ୟବର ଜିଲ୍ଲାପାଳ ଆଜି ସକାଳେ ଭିସି ମାଧ୍ୟମରେ ସମସ୍ତଙ୍କୁ ଡାକିଥିଲେ। ସେଥିରେ ମିଟିଂ ହେଇଥିଲା। ସେ ଯେଉଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ କେମିତି ସୁଚାରୁ ରୂପେ ଡେଲାଙ୍ଗ ବ୍ଲକରେ, ଡେଲାଙ୍ଗ ତହସିଲରେ ଜନସାଧାରଣଙ୍କୁ ଆମେ ସେବା ଦେଇପାରିବୁ, ସେଥିପାଇଁ ଆମ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଡକା ହେଇଥିଲା। ଆମର ଯେଉଁ ଯେଉଁ ପରିସ୍ଥିତିରେ ବି ହେଉ, ଯେମିତି ଗତ ଫନିରେ ଲୋକମାନେ ଅସୁବିଧା ନ ହେବ, ବର୍ତ୍ତମାନ ଯେଉଁ ଆସୁଛି ତାରି ପାଇଁ ଆମେ ସମସ୍ତେ କେମିତି ସେଲ୍ଟରରେ, ସ୍କୁଲ ଘରେ, କଲ୍ୟାଣ ମଣ୍ଡପରେ ଲୋକ ରହିପାରିବେ, ଇଭାକୁଏସନ୍ ରହିପାରିବେ, ଶୁଖିଲା ଖାଦ୍ୟ ସମସ୍ତଙ୍କୁ ଦେଇପାରିବୁ, କୁକ୍ ଫୁଡ଼୍ ବି ଦେଇପାରିବୁ, ଆଉ ବାକି ଯେକୌଣସି ସୁବିଧା ହେଉ, ଆମର ପଲିଥିନ୍ ବି ମହଜୁଦ ଅଛି। ଆମେ ସବୁ RI circle ମାନଙ୍କରେ ମୁଁ ନେଇକି ଗତକାଲିଠୁ ଗୋଟେ ଟ୍ରକ୍ରେ ନେଇକି ସବୁଠି ପଲିଥିନ୍ ବି ତାକୁ ରଖି ସାରିଲୁଣି। ଯେଉଁଟା ବି ଯାହା ଦରକାର କରିବ, ISC, BDO ମହୋଦୟ, ମୁଁ ସମସ୍ତେ ମିଶିକି ଆମେ ଏଇ ବାତ୍ୟାଟାକୁ କେମିତି ଆମେ ମୁକାବିଲା କରିବା ପାଇଁ ତାର ଆଜି ପ୍ରିପେୟାର ମିଟିଂ କରିଥିଲୁ ଆଉ ସମସ୍ତେ ସହଯୋଗ ଦେଉଛନ୍ତି। ଆମର ଯେଉଁ ଡେଲାଙ୍ଗ ବ୍ଲକର ଯେଉଁ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ଆମ ସରପଞ୍ଚମାନେ ଅଛନ୍ତି, ସମିତି ମେମ୍ବରମାନେ ଅଛନ୍ତି, ସେମାନେ ବି ଆସିଥିଲେ। ସମସ୍ତେ କହିଛନ୍ତି ଆମେ ସମସ୍ତେ ମିଳିମିଶିକି ସହଯୋଗ କରିବୁ। ସେଇଥିପାଇଁ ଆଜି ଆମର ପ୍ରିପେୟାର ମିଟିଂ ଭଲ ହେଇଥିଲା। ଆଉ କେମିତି ଆଜି ଦିନଠୁ 24 ଆୱାର ଆମେ କଣ୍ଟ୍ରୋଲ ରୁମ୍ ଖୋଲିକି ଏଣ୍ଟାୟାର ଆମର ବ୍ଲକ ଷ୍ଟାଫ୍, ତହସିଲ ଷ୍ଟାଫ୍ ସମସ୍ତେ ହେଡ଼କ୍ୱାର୍ଟର ରହିକି ଆମେ ସୁଚାରୁ ରୂପେ ପାଳନ କରିବୁ। ତ ସେଇ ହିସାବରେ ଆମେ ଆଜି ମିଟିଂଟା ଡାକିଥିଲୁ।
ଚାଷମାନଙ୍କ ଯେଉଁ କ୍ଷତିଗ୍ରସ୍ତ ହୁଏ, ସେଥିପାଇଁ କ'ଣ କରାଯିବ ବର୍ତ୍ତମାନ?
ଶୁଣନ୍ତୁ, ଯେଉଁ ଚାଷୀ ପାଇଁ ଯେଉଁ ବର୍ତ୍ତମାନ କହୁଛନ୍ତି ଯେ ଆସିଥିଲେ ଏଗ୍ରିକଲଚର ଅଫିସର, ସେ ଆସିକିରି କହୁଥିଲେ ଧାନ କାଟିକି ନେଉଛନ୍ତି।
ଯେତିକି ନେଉଛନ୍ତି ତ ରଖିପାରିବେ, ବାକି ଯେଉଁଟା ହେବ ଆମର ଗୋଟେ ଅଛି କ୍ରପ୍ ଲସ୍ ଅଛି, ସେ କ୍ରପ୍ ଲସ୍ରେ ଆମେ ସେମାନଙ୍କୁ ସରକାରୀ ସହାୟତା ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ସେଇଟା ବି ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇବି ଆଉ ଆମେ ସରକାରୀ ସହାୟତା ସେମାନଙ୍କୁ ଦେଇପାରିବୁ। Thank you.
ସାମ୍ଭାବ୍ୟ ବାତ୍ୟା ୟସ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆମ ବ୍ଲକ ସ୍ତରୀୟ ବିପର୍ଯ୍ୟୟ ପ୍ରଶମନ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରିଥିଲୁ। ଏଥିରେ ତହସିଲଦାର, ଚେୟାରମ୍ୟାନ୍, ମେଡ଼ିକାଲ ଅଫିସର ଏବଂ ଆମର ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଯଥା police, fire, agriculture officer, block veterinary officer ଏବଂ ସମସ୍ତ ଯନ୍ତ୍ରୀ, RWSS ଯନ୍ତ୍ରୀ ମିଳିତ ଭାବରେ ବୈଠକରେ ଅଂଶଗ୍ରହଣ କରିଥିଲେ। ତ ଯେଉଁ ବାତ୍ୟା ଆଗକୁ ଆସୁଛି, କିଭଳି ଭାବରେ ବିଭିନ୍ନ ସାଇକ୍ଲୋନ୍ ସେଣ୍ଟରରେ ଆମେ ଲୋକମାନଙ୍କୁ ଥଇଥାନ କରିବୁ, ଯଦି ଆବଶ୍ୟକ ପଡ଼େ ବିଭିନ୍ନ ଆମର ଅଲ୍ଟରନେଟ୍ ସେଣ୍ଟର ମଧ୍ୟ ଆମେ କରୁଛୁ, ସେଠିକି ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବୁ ଏବଂ ସେଠି କିଭଳି ଭାବରେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଇପାରିବ, ରନ୍ଧା ଖାଦ୍ୟ କିଭଳି ସେମାନଙ୍କୁ ଦିଆଯାଇପାରିବ, କୋଭିଡ଼ ପରିପ୍ରେକ୍ଷୀରେ କିଭଳି ସେମାନଙ୍କୁ ଉପଯୁକ୍ତ ସାନିଟାଇଜେସନ୍ ବ୍ୟବସ୍ଥା କରାଯିବ ଏବଂ କୋଭିଡ଼ ପ୍ରୋଟୋକଲ୍ ମାନି ସେମାନେ କିଭଳି ସେ ଆଶ୍ରୟସ୍ଥଳୀ ଗୁଡ଼ିକରେ ନିରାପଦ ରହିପାରିବେ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେଇଥିଲା। ତା ସହିତ ବିଭିନ୍ନ ଜଳ ଯୋଗାଣ ପଏଣ୍ଟ ଗୁଡ଼ିକରେ 24 ଘଣ୍ଟିଆ ବିଦ୍ୟୁତ, ନିରବିଚ୍ଛିନ୍ନ ବିଦ୍ୟୁତ ସପ୍ଲାଇ କରିବା ପାଇଁ ଜେନେରେଟର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ RWSS ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ଫାୟାର ଅଫିସରଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଥିଲୁ ଯେ କିଭଳି ତାଙ୍କ ପାଖରେ ଥିବା ସମସ୍ତ ଉପକରଣକୁ ସେ ରେଡ଼ି କରି ରଖିବେ। ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଯଦି କୌଣସି ଜାଗାରେ ରାସ୍ତା ଅବରୋଧ ହେଲା ବା ଅନ୍ୟ କୌଣସି ପ୍ରକାର ଅସୁବିଧା ହେଲା, ତାକୁ ତୁରନ୍ତ ଭାବରେ ସେ ତାକୁ ଦୂର କରିବେ ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ମାନେ ମଧ୍ୟ କିଭଳି ଭାବରେ ଆମକୁ ସହଯୋଗ କରିବେ, ସେ ସମ୍ବନ୍ଧରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ଏଥିପାଇଁ ଆମେ ଆମ ବ୍ଲକରେ ଗୋଟେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ମଧ୍ୟ ସ୍ଥିର କରିଛୁ ଏବଂ ଆବଶ୍ୟକ ପଡ଼ିଲେ ପୋଲିସଙ୍କ ସହାୟତାରେ ଯେଉଁ VHF ଅଛି ତାକୁ ମଧ୍ୟ କଣ୍ଟ୍ରୋଲ ରୁମ୍ ସହିତ ଆଟାଚ୍ କରି ଆମେ କମ୍ୟୁନିକେସନକୁ ମଧ୍ୟ ଅବ୍ୟାହତ ରଖିବା ପାଇଁ ଚେଷ୍ଟା କରିବୁ। ଏ ଦିଗରେ ତହସିଲଦାର, ଚେୟାରମ୍ୟାନ୍ ସମସ୍ତଙ୍କର ଅକୁଣ୍ଠ ସହଯୋଗ ରହିବ ଏବଂ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ଆମେ ତାକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ଯେମିତି ରିଲିଫ୍ ଆଉ ରେସ୍କ୍ୟୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ପରିଚାଳିତ ହୋଇପାରିବ, ସେ ଦିଗରେ ମଧ୍ୟ ବିସ୍ତୃତ ଆଲୋଚନା କରିଛୁ।
ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।